ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ହୋଲିର ବ୍ଲଗ୍ଟା। ତ ସକାଳ ହେଇସାରିଛି, ମୁଁ ଆସିଛି ଆରି ଫୁଲ ତୋଳିବାକୁ। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ହୋଲି। ଆଉ ମୋର ଏବେ ସବୁ ଫୁଲ ତୋଳା ସରିଲା, ମୋର ଏତିକି ବାହାରିଛି। ଆଉ ଖୁଡ଼ି ଘର ଟିକେ ଅଧିକ ବାହାରିଥିଲା, ତ ଖୁଡ଼ି ମୋତେ କହିଲେ ଅଳ୍ପ ନେଇଯାଅ, କାହିଁକିନା ବୋଉ ମନ୍ଦିର ଯିବେ, ତ ସେଥିପାଇଁ ଖୁଡ଼ି କହିଥିଲେ ଫୁଲ ରଖିଦେବ ବୋଲି, ତ ତାଙ୍କେ ରଖିଦେଇଥିଲେ। ତ ବହୁତ ସାରା ରଖିଦେଇଥିଲେ, ତ ମୁଁ ଅଳ୍ପ ହିଁ ଆଣିଲି। ତ ଏବେ ଫୁଲକୁ ରଖିଦେବି। ଆଉ ବୋଉ ଏଠି କ'ଣ କରୁଛି ଦେଖିବା। ତ ବୋଉର ତ ପତା ନାହିଁ କୁଆଡ଼େ ଯାଇଛି। ଆଉ ଏଠି ବସିଛି ଚା। ତ ମୁଁ ପୂଜା କରିବା ପାଇଁ ଫଗୁ ବାହାର କରିଦେବି। ଏତିକି ମୋ ଭାଇ ରଖିକି ଯାଇଛି, ଆଉ ଅଧେ ସବୁ ଧରି ଯାଇଛନ୍ତି ତାଙ୍କେ ସଂଘ ଖେଳିବାକୁ। ଆଉ ଆମ ଗାଁରେ ତ ଝିଅ ପିଲାମାନେ ଖେଳନ୍ତିନି ହୋଲି। ତ ମୁଁ ମହାପ୍ରଭୁ ସହିତ ହିଁ ଟିକେ ଖେଳିଦେବି। ତ ବୋଉ ଏବେ ଏଠି ପୂଜା କରୁଛି, ତାକୁ ଫାଷ୍ଟ ଦେବି, ସିଏ ମହାପ୍ରଭୁ ଲଗେଇବ ରଙ୍ଗ, ତାପରେ ମୁଁ ଲଗେଇବି। ଆଉ ମୁଁ ଲଗେଇବା ସମୟରେ କ୍ୟାମେରା ହିଁ ଅନ୍ କରିବା ମୁଁ ଭୁଲି ଯାଇଥିଲି। ତ ଟିକେ ନିଖେ କାମରେ ମୋତେ କ୍ୟାମେରା ଅନ୍ କରିବାକୁ ମନ ନାହିଁ। ଆଉ ବାବା କହିଲେ ଆଜି ତ ହୋଲିରେ କ'ଣ ଗୋଟେ ମିଠା ଆଇଟମ୍ ବନିବ। ତ ସେଥିପାଇଁ ମୁଁ କହିଲି କି ମିଠା ଆଇଟମ୍, ଦୋଳ ପୁନେଇ ତ ଆମର କ୍ଷୀରି ହେଇଥିଲା, ତ ମୁଁ କହିଲି ମିଠାରେ କ'ଣ ବନେଇବା, ଆଜି ନଡ଼ିଆ ଖେଚୁଡ଼ି ବନେଇଦେବି। ତ ସେଥିପାଇଁ ମୁଁ ଖେଚୁଡ଼ି ପାଇଁ ସବୁ ପ୍ରିପାରେସନ୍ କରୁଛି। ତ ଦେଖିପାରୁଥିବେ ଏଠି ଘିଅ ଦେଲି, ତାପରେ ମୁଁ ସବୁ ଗୋଟା ମସଲା ନେଇଛି, ଗୋଟା ମସଲାକୁ ଦେଇଦେବି। ଆଉ ଜିରା ଟିକେ ଫୁଟେଇଥିଲି, ତାପରେ ଅଦା ଛେଚା, ତାପରେ ହେଙ୍ଗୁ ଦେଇଦେବି। ଆଉ ଏଇ ରେସିପିଟା ପୁରା ସହଜ, ଯାହାକି 5 ମିନିଟ୍ରେ ହେଇଯିବ। ତାପରେ ସବୁ ଫୁଟଣ ଫୁଟି ସାରିଲା ପରେ ମୁଁ ଏଠି ପାଣି ଦେଇଦେଲି। ତାପରେ ହଳଦୀ ଗୁଣ୍ଡ, ସେ ଖେଚୁଡ଼ିର କଲର୍ ଆସିବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ମୁଁ ଚାଉଳକୁ 5 ମିନିଟ୍ ବତୁରେଇ ଦେଇଥିଲି, ଯାହାକି ଚାଉଳ ଧୋଇକି ଦେଇଦେଲି। ତାପରେ ମିଠା ଅନୁସାରେ ଚିନି ଦେଇଦେବା। ତ ଦେଖିପାରୁଥିବେ ବଢ଼ିଆ କଲର୍ ଆସିଛି। ଆଉ 5 ମିନିଟ୍ରେ 2ଟା ହୁଇସିଲ୍ରେ ପୁରା ରେଡ଼ି ହେଇଯିବ ଖେଚୁଡ଼ି। ତାପରେ ଯେତିକି ମୁଁ ନଡ଼ିଆ କୋରିଥିଲି ନା, ସବୁ ଯାକ ଦେଇଦେଲି, କାହିଁକିନା ଏଇଟା ତ ନଡ଼ିଆ ଖେଚୁଡ଼ି ନା, ନଡ଼ିଆ ଟିକେ ଅଧିକ ପଡ଼ିବ ଆଉ ଏଇଟା ବଢ଼ିଆ ଟେଷ୍ଟ ବି ଲାଗେ। ତ ମିଠାରେ ତ ଏଇଟା ସବୁଠୁ ସହଜ ଆଇଟମ୍। ଆଉ ଏଠି ବନଉଛି ମୁଁ ଆଜି ଚଣା ଜାଇ ଆଉ ବାଇଗଣ ଆଳୁ ତରକାରୀ। ତ ପିଆଜ ରସୁଣ ପକେଇନି, କାହିଁକିନା କାଲି ଦୋଳ ପୁନେଇରେ ଯେଉଁ ନଡ଼ିଆ ଭଙ୍ଗା ଯାଇଥିଲା, ସେଇ ନଡ଼ିଆଟାକୁ ଆଜି ମୁଁ ରନ୍ଧାରେ ୟୁଜ୍ କରୁଛି। ସେଥିପାଇଁ ବିନା ପିଆଜ ରସୁଣରେ ସବୁ ରେସିପି ବନେଇଛି। ତ ଏଠି ତ ସବୁ ମସଲା ରେଡ଼ି ହେଇଗଲା। ତାପରେ ମୁଁ ଦେଇଦେଲି ଏବେ ଟମାଟୋ। ଆଉ ଟମାଟୋକୁ ସିଝିବା ପାଇଁ ମୁଁ ଏଇ ସମୟରେ ହିଁ ଲୁଣକୁ ଦେଇଦେବି, ଆଉ ଟମାଟୋ ମସଲା ଜଲ୍ଦି ସିଝିବ, ତ ସାଇଜ୍ରେ ଗୋଳା ଗୋଳି କରିଦେବି। ଆଉ ଆମ ଗଞ୍ଜାମରେ ତ ଗାଁ ମାନଙ୍କରେ ଘାଣ୍ଟ ତରକାରୀଟା ନିଶ୍ଚୟ ହେବାଟା ବାଧ୍ୟ, କେଉଁ ଭଲ ମନ୍ଦ ହଉ ଘାଣ୍ଟ ତରକାରୀଟା ନିଶ୍ଚୟ ହେବ। ତ ମୁଁ ବି ଭାବିଲି ଗୋଟେ ବନେଇଦେବା ଘାଣ୍ଟ ଟିକେ। ଆଉ ତ ଆଳୁ ପକାଇଦେଲି ଆଉ ବାଇଗଣ ବି ପକାଇଦେଲି। ତ ଆଳୁ ମୁଁ ଡାଲିରେ ପକାଇଥିଲି, ସିଝି ଯାଇଥିଲା, ତ ମୋତେ କମ୍ ସମୟ ଲାଗିବ, ଜଲ୍ଦି ହେଇଯିବ। ତାପରେ ସବୁ ମସଲାକୁ ଗୋଳା ଗୋଳି କରିସାରିଲା ପରେ ମୁଁ ପାଣି ଦେଇଦେବି। ଦେଖିପାରୁଥିବେ ମୋ ଘାଣ୍ଟ ତରକାରୀର ପୁରା କଲର୍ କେମିତି ଦେଖାଯାଉଛି, ପୁରା କଲରଫୁଲ୍ ଅଛି। ଆଉ ତାପରେ ଦେଖ ପୁରା ତ ସିଝିଗଲାଣି। ତାପରେ ମୁଁ ଏଠି ଦେଇଦେବି ନଡ଼ିଆ କୋରା, ଅଳ୍ପ ଥିଲା ମୁଁ ଦେଇଦେଲି। ଆଉ ଘାଣ୍ଟରେ ନଡ଼ିଆ କୋରାଟା ବଢ଼ିଆ ଟେଷ୍ଟ ଲାଗେ ଆଉ ତା ବାସ୍ନା ବି ବଢ଼ିଆ ଆସେ। ତ ଦେଖନ୍ତୁ ମୋର ଏଇଠି ପୁରା ଖେଚୁଡ଼ି, ମିଠା ଖେଚୁଡ଼ି ହେଇଯାଇଛି, ଆଉ ଭାତ ପୁରା ପରଫେକ୍ଟ ହେଇଛି ଚାଉଳଟା। ତ ମୁଁ ଆଣିଲି ହାରି ଖାଇବାକୁ, ତା ସହିତ ପାମ୍ପଡ଼ ବି ଭାଜିଲି। ଆଉ ଏଠି ମୋର ସବୁ ଅଛି ଡାଲି, ଡାଲିରେ ବି ମୁଁ ନଡ଼ିଆ ପକାଇ ଦେଇଥିଲି। ମୋର ଆଜି ଖାଇବାରେ ସବୁ ନଡ଼ିଆ ହିଁ ନଡ଼ିଆ। ଆଉ ମୁଁ ଖାଇସାରିଲା ପରେ ସବୁ କାମ ସାରି ଆସିଲି ଏଠି ଛାତ ଉପରୁ, କାହିଁକିନା ଆମ ସାହିରେ ସବୁ ଡିଜେ ବାହାର କରିକି ସାହି ବୁଲିବାକୁ ଯିଏ ପିଲାମାନେ, ତ ଦେଖିବାକୁ ପଳେଇ ଆସିଛି। ଆଉ ଏଠି ତଳେ ମୋ ଭାଇମାନେ ହୋଲି ଖେଳୁଛି, ତାଙ୍କମାନେ ଏବେ ଜଷ୍ଟ ହିଁ ଆସିଲେ ସଂଘରୁ। ତ ସମସ୍ତେ ଏକାଠି ହେଉଛନ୍ତି ସାହି ବୁଲିବାକୁ। ତ ଏଠି ଯିବାକୁ ଗାଡ଼ି ପୁରା ରେଡ଼ି ଅଛି। ଆଉ ଏପଟ ସାଇଡ଼ରୁ ଆଉ ଗୋଟେ ସାହିର ଡିଜେ ଆସିଲାଣି ପିଲାମାନେ ବୁଲିବାକୁ। ଆଉ ଏଠି ଆମ ସାହିର ପିଲାମାନେ ବୁଲିବାକୁ ବାହାରିଛନ୍ତି।
ଦେଖିଲ,